ରାଜକାରୀ ପାଇଲା ଥରେ ମତେ ଡାକରେ ଖରା ଗଲେ, ରାଜକାରୀ ପାଇଲା ଥରେ। ମୁଁ ତ ଯୁବା ନାରୀ ଲଜ୍ଜା, ମୁଁ ତ ଯୁବା ନାରୀ ଲଜ୍ଜା, ଯିବ କେଉଁ ପ୍ରକାରେ କାହିଁ ପାଇଁ।
ହର ପାର୍ବତୀ ବିରାଜମାନ କରିଛନ୍ତି। ତାଙ୍କ ପାଶରେ ନର୍ତ୍ତନ କରିବାକୁ ଡାକିଛି ତୁମ ଦୁହିଁଙ୍କୁ। ପୂର୍ବର କାମନା ବ୍ରତ ମୋର ହୋଇବ ପୂରଣ।
ତେବେ ଚାଲନ୍ତୁ ନାଥ, ପ୍ରଭୁଙ୍କୁ କରିବା ଦର୍ଶନ।
ଏଇ ଦେଖ ପ୍ରିୟେ, ଏ ହେଉଛନ୍ତି ପ୍ରଭୁ କାଶୀ ବିଶ୍ୱନାଥଙ୍କର ବାନା। ଏହି ଷଡ଼ାକ୍ଷରରେ ତାଙ୍କୁ ପ୍ରାର୍ଥନା କରିବା ଚାଲ। କାଶୀବାସୀ ଫେଡ଼ ଧକ୍କା, ପୁଣ୍ୟରେ ସ୍ତୁତି କରୁଛି ଏକା, କାମନା
କାତରେ ହେଉଛି ସଦା।
ଭାଲେ ଶଶୀ।
ଶିକ୍ଷକାର ବାଞ୍ଛା କୈଳାସବାସୀ, ଶିବ ଶଙ୍କର ସିଦ୍ଧାନ୍ତେ ଭଜନ୍ତି ଋଷି।
ନାଥ ପଦ।
ବିକାନ୍ତ ନ ଗଲା ମୁଁ କି କରିବି, ବିଶ୍ୱନାଥ ବାରେ ବିଘ୍ନ ହର ଥୟ ହେବି।
ବାସୀ ମହେଶ କରେ ଡମରୁ।
କମ୍ପେ ତ୍ରିଦଶ ସମୁଦ୍ର ବିଷ ଜାତ ହେଲା କଲଗ୍ରାସ।
କରି ଆରାଧନା।
ନାସି ତ୍ରିପୁରାକୁ ରଖିଲ ବାନା, ନାଗଭୂଷଣ ନାହିଁ ମୋ ଅନ୍ୟ ଭାବନା।
ଦିଅ ନେତ୍ର ପଥ।
କବି ନରୋତ୍ତମ ହେଲା ଅନାଥ, କବୀର ପ୍ରଭୁ ଏ ସ୍ଥଳ ଦିଅ ପଞ୍ଚମାତ।
ନାଥ, ଏ ସିନା ପ୍ରଭୁଙ୍କ ପ୍ରାର୍ଥନା ଗଲା, ଚାଲ କାଳିକା ମାତାକୁ କରିବା ପ୍ରାର୍ଥନା।
ତେବେ ଚାଲ ପ୍ରିୟେ। ଜୟ ଲୋ ମାତ କାଳିକା, ଭୟ ବିନାଶିନୀ, ଫେଡ଼ ଶଙ୍କା।
ଜୟ କାଳିକା ମାଲୋ, ଲୟ ତୋ ପାଦରେ ଏକା, ଜୟ କାଳିକା ମାଲୋ।
ଖଣ୍ଡା ଖର୍ପର ଧାରିଣୀ, ଚଣ୍ଡା ମୁଣ୍ଡ
ମାଳ ଗଳାରେ ପୁଣି, ଜୟ କାଳିକା ମାଲୋ, ଭଣ୍ଡାରୁ ବିକା କିରଣୀ, ଜୟ କାଳିକା ମାଲୋ।
ଲହ ଲହ ଜିହ୍ୱା ତୋର, ଟହ ଟହ ହାସ, ଦିଶେ ମଧୁର, ଜୟ କାଳିକା ମାଲୋ।
ବିରାଜେ।
ଜୟ କାଳିକା ମାଲୋ, ନରୋତ୍ତମ ସଦା ଭଜେ, ଜୟ କାଳିକା ମାଲୋ।
ନାଥ, ପଚାରିବି ଏକ କଥା ହୋଇଯାଇଛି ମତେ, ସେ କଥା କହି ସନ୍ଦେହ କରିବ ମୁଚ।
ପ୍ରିୟେ, କେଉଁ କଥା ଶୁଣିବାକୁ ବଳିଛି ତୋ ଶ୍ରଦ୍ଧା? ପଚାରିଲେ କହିବି ସେ କଥା।
ପଚାରିବି ଏବେ ଯାହା ଶୁଣ ପ୍ରାଣେଶ୍ୱର ତାହା, ଠିକ ଠିକ କରି କହିବ ବୁଝାଇ ଯେ, ଆଉ
ମୋଠାରେ ନ କରି।
ଧୀରେ କହଇ ଚଢ଼ୟା ଯେ ଶୁଣ ଲୋ ପ୍ରାଣ ପ୍ରିୟା, କେଉଁ କଥା ଧନ ଶୁଣିବାକୁ ମନ ଯେ?
ସଖୀ ପୁଛିଲେ କହିବି ତାହା।
ଶୁଣ ଆହେ ଗୁଣ
କଲେ ଭୋଳାନାଥ ଯେ ମୋତେ ସେ କଥା କହିବ ଜାଣି।
ତେବେ ନାରୀ ବର ଲୋ ଆଜ୍ଞା ଦେଲେ ନିରାକାର, ଶିବଙ୍କ ଗୋ ହତ୍ୟା ବ୍ରହ୍ମ ହତ୍ୟା
ଦୋଷ ଯେ ଏହି ବ୍ରତ କଲେ ହେବ ଦୂର।
କାହିଁ ପାଇଁ ପ୍ରାଣନାଥ ହେ କରନ୍ତି ଗୌରୀ ବ୍ରତ? କୁହ ପ୍ରାଣ ଧନ ଶୁଣିବାକୁ ମନ ଯେ, ଆଉ ଚିତ୍ତରେ ନ ହୁଅ ବ୍ୟସ୍ତ।
ପାର୍ବତୀ ବନ୍ଧ୍ୟା ହୋଇଲେ ଲୋ ବ୍ରତଟି ସଂକଳ୍ପ କଲେ, ପଚାରିବା କଥା ଶୁଣିଲୁ
ବନିତା ଯେ ତା ବନକୁ ଯାଉଛି ଗଲେ।
ପ୍ରିୟେ, ଶୁଣିଲ ତ ପଚାରିବା କଥା? ତେବେ ଥାଅ, ମୁଁ ଯାଉଛି ବନକୁ ଚଢ଼ାଇବି ନ।
ନାଥ, ଆଜି ବନକୁ ଯିବାକୁ ହେବ ନାହିଁ।
ପ୍ରିୟେ, ଆଜି ତୁମମାନଙ୍କର ଏ ବିରୋଧ ବାକ୍ୟ କାହିଁକି? ମୁଁ ତ କିଛି ବୁଝିପାରୁନାହିଁ ପ୍ରିୟେ।
ହେ ନାଥ, ହେ ନାଥ, ଆଜି ନ ଯାଅ ବନ। ମନା କରୁଅଛି ମୋର ବିନା ଘେନ।
କାଲି ନିଶି ଅଟେ